ଚାଲିଛି ରାମ ମନ୍ଦିରକୁ ନେଇ ବିବାଦ। ଯୋଗ ଦେବେନି ଚାରିଧାମର ଶଙ୍କରାଚାର୍ଯ୍ୟ। ଧର୍ମଗୁରୁଙ୍କୁ ନିଶାଣ କଲେ କେନ୍ଦ୍ରମନ୍ତ୍ରୀ। ସମାଲୋଚନା ନୁହେଁ, ଆଶୀର୍ବାଦ କରନ୍ତୁ ଜଗତଗୁରୁ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରତିଷ୍ଠା ହେବାକୁ ଯାଉଛି ରାମ ମନ୍ଦିର। ଏହି ଐତିହାସିକ ଓ ଦିବ୍ୟ ମୁହୂର୍ତ୍ତକୁ ନେଇ ଉତ୍ସବ ମୁଖର ସାରା ଭାରତବର୍ଷ। ଛୁଟି ଆସୁଛନ୍ତି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ। ହେଲେ ଏହି ଭବ୍ୟ ଉତ୍ସବର ପ୍ରତିଷ୍ଠାକୁ ନେଇ ଦେଖାଦେଉଛି ଅନେକ ବିବାଦ। ବିଡ଼ମ୍ବନାର ବିଷୟ ଯେ ଏହି ଉତ୍ସବରେ ଯୋଗଦେବେନି ଚାରିଧାମର ଶଙ୍କରାଚାର୍ଯ୍ୟ। ଏହି ଘୋଷଣା ସୃଷ୍ଟି କରିଛି ଏକ ଭିନ୍ନ ଧାର୍ମିକ ବିବାଦ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବାରୁ ପରୋକ୍ଷରେ ଜଗତଗୁରୁ ଏହାକୁ ବିରୋଧ କରିଛନ୍ତି। ଚାରିଧାମ ମଧ୍ୟରୁ ଶ୍ରୀଙ୍ଗେରୀ ଏବଂ ଦ୍ୱାରକା ପୀଠାଧୀଶ ଏହି ଉତ୍ସବ ସ୍ୱାଗତ କରିଥିଲେ ମଧ୍ୟ ସେଠାରେ ଉପସ୍ଥିତ ରହିବେ କି ନାହିଁ ତାହା ପ୍ରକାଶ କରିନାହାନ୍ତି। ହେଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଏବଂ ଉତ୍ତରାଖଣ୍ଡସ୍ଥିତ ଯୋଶୀ ମଠାଧୀଶ ଏହି ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ହିନ୍ଦୁ ଧର୍ମର ରକ୍ଷକ ଭାବେ ଚାରିଧାମର ଶଙ୍କରାଚାର୍ଯ୍ୟ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ନ ଦେବା ହିନ୍ଦୁ ଧର୍ମ ପାଇଁ ଏକ ପରିତାପର ବିଷୟ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟମାନଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିଲେ। ସେ ପ୍ରକାଶ କରିଛନ୍ତି ଯେ ଏହି ମହାପର୍ବ ଭାରତ ନୁହେଁ, ସାରା ବିଶ୍ୱର ରାମଭକ୍ତଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଏଣୁ ସମାଲୋଚନା କରିବା ପରିବର୍ତ୍ତେ ଆଶୀର୍ବାଦ କରିବା ଉଚିତ। ମହାରାଷ୍ଟ୍ରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ବିଜେପି କରିବାରେ ସଫଳ ହୋଇଛି, ପ୍ରଧାନମନ୍ତ୍ରୀ ପ୍ରତିଷ୍ଠା କରିବେ। ଏହା ସହ୍ୟ କରିନପାରି ଶଙ୍କରାଚାର୍ଯ୍ୟମାନେ ଏଭଳି ରାଜନୈତିକ ଦୃଷ୍ଟିକୋଣରୁ ଟିପ୍ପଣୀ ଦେଉଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। କେବଳ ସେତିକି ନୁହେଁ, ଧର୍ମଗୁରୁଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଶ୍ରୀ ରାଣେ। ହିନ୍ଦୁ ଧର୍ମର ରକ୍ଷକ ଭାବେ ବିଦିତ ଶଙ୍କରାଚାର୍ଯ୍ୟମାନଙ୍କର କ'ଣ ରହିଛି ରାମମନ୍ଦିର ପ୍ରତି ଅବଦାନ? ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଏବଂ ଜଗତଗୁରୁ ଭାବେ ବିଦିତ ଶଙ୍କରାଚାର୍ଯ୍ୟଙ୍କୁ ନେଇ କେହି ବି କୌଣସି ଟିପ୍ପଣୀ ଦେବାକୁ ସାହସ ଜୁଟାଇ ପାରିନଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଣେଙ୍କ ପ୍ରଶ୍ନ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ମହାରାଷ୍ଟ୍ରର କଂଗ୍ରେସ ପ୍ରବକ୍ତା ଅତୁଲ ଲୋନ୍ଧେ ଶ୍ରୀ ରାଣେଙ୍କ ବୟାନ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁଙ୍କୁ ଅପମାନ କରିଛନ୍ତି ବୋଲି କହିଛନ୍ତି। ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ରାମ ମନ୍ଦିର ବିବାଦ ଲାଗି ରହିଛି। ଲୋକାର୍ପଣ ଦିବସ ଯେତେ ନିକଟତର ହେଉଛି, ବିବାଦ ସେତେ ଲାଗି ରହୁଛି। ଏହି ସମସ୍ତ ବିବାଦ କେଉଁ ରୂପ ଧାରଣ କରିବ ତାହା ଭବିଷ୍ୟତ ସ୍ପଷ୍ଟ କରିବ। Bureau report, Sunstar TV.